ବାଲିରେ ଚାଲିଛି ବାଲିଯାତ୍ରା। ତେବେ କାହିଁ କେଉଁ କାଳରୁ ମହାନଦୀ କୂଳରେ ଏହି ବାଲିଯାତ୍ରା ହେଇ ଆସୁଛି। ତେବେ କେବଳ କଟକବାସୀଙ୍କ ପାଇଁ ନୁହଁ, ଓଡ଼ିଶାର ପ୍ରତିଟି ଲୋକଙ୍କ ପାଇଁ ବାଲିଯାତ୍ରାର ଖାସ୍ ମହତ୍ତ୍ୱ ରହିଛି। ଐତିହ୍ୟ ଏବଂ କଟକ ଆଉ ଓଡ଼ିଶାର ପରମ୍ପରାକୁ ନେଇ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଚାଲନ୍ତୁ ଯିବା ଆଉ ଜାଣିବା ବାଲିଯାତ୍ରା ବୁଲିବାକୁ ଆସିଥିବା ଲୋକମାନେ ବାଲିଯାତ୍ରାକୁ ନେଇ କ'ଣ କହୁଛନ୍ତି ଆଉ କେତେ ଜାଣିଛନ୍ତି ବାଲିଯାତ୍ରା ସମ୍ପର୍କରେ। ଚାଲନ୍ତୁ ଜାଣିବା ଏଇ ଏପିସୋଡରେ। ବାଲିଯାତ୍ରାରେ କ'ଣ ସବୁଠୁ ବେଶୀ ଭଲ ଲାଗେ?
ବାଲିଯାତ୍ରାର ଏଇଠି ସବୁ ଜିନିଷ ବହୁତ ଶସ୍ତାରେ ମିଳିଯାଏ, ବହୁତ ଭେରାଇଟି ଥାଏ, ବହୁତ ଜାଗାରୁ ଲୋକ ଆସନ୍ତି ନା ଏଠିକି, ତ ସେୟା ହିଁ ବହୁତ ଭଲ ଆଉ ବହୁତ ବହୁତ ବଡ଼ ସ୍ପେସ୍ରେ ହେଇଛି।
ତେବେ ବାଲିଯାତ୍ରାକୁ ବାଲିଯାତ୍ରା କାହିଁକି କୁହାଯାଏ?
କାହିଁକିନା ଏଇଠୁ ସବୁବେଳେ ଯାଉଥିଲେ ନା, ଏଇଠି ବାଲି ଉପରେ ଏତେ ହେଉଛି ଯାତ୍ରା, ଏତେ ଲମ୍ବା ଏରିଆରେ, ତ ସେଥିପାଇଁ।
ତେବେ ବାଲିଯାତ୍ରାର ସବୁଠୁ ବେଷ୍ଟ ମେମୋରି ଆଜି ଯାଏଁ କ'ଣ ଆଉ ସବୁଠୁ ୱର୍ଷ୍ଟ ମେମୋରି କ'ଣ ରହିଛି?
ୱର୍ଷ୍ଟ କିଛି ନାହିଁ, ବେଷ୍ଟ ମେମୋରି ଲାଇକ୍ ଆମେ ଛୋଟବେଳେ ସବୁବେଳେ ପାପା ଆମକୁ ଏଠିକି ନେଇକି ଆସୁଥିଲେ, ଆଉ ସେୟା ହିଁ ମାନେ ଆମ ସବୁ ବର୍ଷ ହିଁ ଆସି ଆସୁଛୁ, ସେୟା ହିଁ ସବୁ ଛୋଟ ଛୋଟ ସ୍ପେଶାଲ ମେମୋରିଜ୍, ସେୟା ହିଁ ସବୁ ଛୋଟ ସବୁ ଜିନିଷ ପାଇଁ ଆମେ ଜିଦି କରୁଥିଲୁ କିଣିବା ପାଇଁ, ଆଣ୍ଡ ଲାଷ୍ଟକୁ ଫାଇନାଲି ପାପା ଗିଭ୍ ଇନ୍ କରି କିଣି ଦେଉଥିଲେ, ସେୟା ହିଁ।
ବାଲିଯାତ୍ରାରେ ବେଷ୍ଟ କ'ଣ ଲାଗେ?
ମଥୁରା କେକ୍ ଆଉ ଲଙ୍କା ଚପ୍ ଆଉ କୋବି ଚପ୍, ସେଇଟା ହିଁ ବେଷ୍ଟ, ସେଇଥିପାଇଁ ହିଁ ଆସୁ ବୋଧେ।
ବାଲିଯାତ୍ରାରେ ସବୁଠୁ ଖରାପ ମେମୋରି କ'ଣ ରହିଛି? କେବେ କିଛି ଚୋରି ହବା କି ସେମିତି କିଛି ଇନସିଡେଣ୍ଟ ହେଇଛି?
ହଁ, ସାଙ୍ଗମାନେ ହଜିଯାଉ, ତାପରେ ଜଣା ପଡେନି, ନେଟୱାର୍କ ବି ନଥାଏ, ପୁଣି ଗାଡି କୋଉଠି ରଖିଥାଉ ବୋଲି ଜଣା ପଡେନି, ପୁଣି ଏପଟ ସେପଟ ମାନେ ବ୍ୟାରିକେଡ ପଡିଯାଏ, ତ ଯିବା ଆସିବାରେ ଅସୁବିଧା ହୁଏ ଆଉ।
ବାଲିଯାତ୍ରା ବେଷ୍ଟ ହେଲା ମ୍ୟାଡ଼ାମ୍, ସବୁ ଗେଟ୍ ଗୋଟେ ମେଳା ଯିଏକି ବାଣିଜ୍ୟ ଦୂର ଦୂର ଦୂର, ସେଇଟା ଗୋଟେ ସ୍ପେଶାଲ ଅଛି। ସେଇଟା ବିଭିନ୍ନ ଭେରାଇଟି ବାହାର ଜାଗାରୁ ଆସିକି ଗୋଟେ ବିଭିନ୍ନ ଦୋକାନ ଫୋକାନ ଆରେଞ୍ଜମେଣ୍ଟ ହେଇକି ଯେଉଁ ଅଛନ୍ତି, ସବୁ ଗ୍ୟାଦର ହେଉଛନ୍ତି। ଗୋଟିଏ ଜାଗାରେ ସବୁ ଜିନିଷ ମିଳିବ, ମାନେ ଛୁଞ୍ଚି ଟୁ ଅପ୍ ଟୁ ଇଏ ଯାଏଁ ସବୁ ଜିନିଷ ମିଳିବ। ଗୋଟେ ଆଙ୍ଗଜାଇଟି ଆଉ ଐତିହାସିକ ବାଲିଯାତ୍ରା କଟକ ସହର ହଜାର କୋଭିଡ଼ରେ ବନ୍ଦ ଥିଲା 3 ବର୍ଷ, ଲୋକମାନଙ୍କ ଆଙ୍ଗଜାଇଟି is very increases. ଏ ଯେଉଁ ଗ୍ୟାଦରିଂ ଅଲମୋଷ୍ଟ 15 ଲାକ୍ସ ତକ ହେବ ଗୋଟେ ଦିନରେ ମୋତେ ଭାବୁଛି।
ବାଲିଯାତ୍ରାକୁ ବାଲିଯାତ୍ରା କାହିଁକି କୁହାଯାଏ?
ବାଲିଯାତ୍ରା କାହିଁକି କୁହାଯାଏ ଯେ ପୂର୍ବ ପୁରୁଷମାନେ ଯେଉଁ ଜାଭା ସୁମାତ୍ରା ଯାଇକି ଯେଉଁ ଡଙ୍ଗା ଇଏ ବାଣିଜ୍ୟ କରି ଆସନ୍ତି, ସେଇ ନାଁରେ ଗୋଟେ ଡିସାଇଡ଼୍ ହେଇଯାଇଛି ଯେ ବାଲିଯାତ୍ରା ଗୋଟେ ତାଙ୍କ ପୂର୍ବ ବାଣିଜ୍ୟ କରିବାକୁ ଯାଆନ୍ତି ଆଗରୁ। ଏବେ କ'ଣ ଯେମିତି ଆମେ ଏଠି ଚାକିରି କରୁଛୁ, ଏଭଳିଆ ସିଷ୍ଟମ୍ ନାହିଁ। ପୂର୍ବ ପୁରୁଷମାନେ ଯାହା ଡିଫାଇନ୍ କରିଛନ୍ତି ସେ ନାଁଟା ଅନୁସାରେ ବାଲିଯାତ୍ରା ଅଛି। ମୋର ମ୍ୟାଡ଼ାମ୍ ବେଷ୍ଟ ମେମୋରି ହେଲା ବୁଲିକି ସବୁ ଏନ୍ଜୟ କରିବା, ଦୋଳି, ତାପରେ ପ୍ଲସ୍ ବିଭିନ୍ନ ସାଙ୍ଗସାଥି ଯେଉଁ ଘରେ ଆସନ୍ତି ତାଙ୍କୁ ନେଇକି ଆସି ବୁଲେଇବା, ଏଇଟା ଗୋଟେ ବେଷ୍ଟ। ଆଉ ସବୁ ଫ୍ୟାମିଲି ଗେଟ୍ ଟୁଗେଦର୍ ହୁଅନ୍ତି ବାଲିଯାତ୍ରା ସମୟରେ।
କେମିତି ଲାଗୁଛି ଏଥରକ ବାଲିଯାତ୍ରା? ଆଉ ଆଗରୁ ଯେତେ ଥର ଆସିଛନ୍ତି, ଏଥର କିଛି ନୂଆ ଲାଗୁଛି?
ତ ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଏଣ୍ଟ୍ରି କରୁଛି, ଆଉ ଦେଖିବି କ'ଣ ହେଇଛି। ନୂଆ ନୂଆ ତ ଜିନିଷ ଆସିଛି, ଯୋଉଟାକି ନ୍ୟୁଜ୍ ଆସିଛି, ଆମେ ଶୁଣିଛୁ, ଆଉ ଭିତରକୁ ଗଲା ପରେ ଏନ୍ଜୟ କରିବୁ ଆଉ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲୁ, ଏନ୍ଜୟ କରିକି ଯାଇଛୁ।
ତେବେ ପୂର୍ବରୁ ଯେତେ ଥର ଆସିଛନ୍ତି, ବାଲିଯାତ୍ରାରେ ସବୁଠୁ ବେଷ୍ଟ କ'ଣ ଲାଗେ?
ବେଷ୍ଟ ସବୁ ଜିନିଷଟା ଥାଏ, ଯୋଉ ମଞ୍ଚଟା ହୁଏ ସେଇଟା ବି ଭଲ ଲାଗେ, ଆଉ ସବୁ ଜିନିଷ ଭଲ ଥାଏ, କିନ୍ତୁ ତାଠୁ ଅଧିକ ଏଇଥରକ କୁଆଡ଼େ ଏକ୍ସାଇଟେଡ୍ ହେଇଛି, ଆମେ ଶୁଣିଛୁ, ଆସିଛୁ, ଏନ୍ଜୟ କରିକି ଯିବୁ।
ସାଙ୍ଗମାନଙ୍କ ସହିତ ଆସିଛୁ, ମ୍ୟାମ୍ଙ୍କ ସହିତ ଆସିଛୁ, ବାଲିଯାତ୍ରା ବହୁତ ଏନ୍ଜୟ କରୁଛୁ।
ଆଗରୁ କେବେ ବାଲିଯାତ୍ରା ଆସିଛନ୍ତି ନା ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍ ଏଥରକ ମୁଁ ଆସିଛି। ବହୁତ ଦିନ ପରେ ମୁଁ ବାଲିଯାତ୍ରା ଆକ୍ଚୁଆଲି ମୌକା ମିଳିଲା ଆସିବା ପାଇଁ। ଆଉ ଏଇ କରୋନା ପିରିୟଡ଼ 2 ବର୍ଷ ପରେ ଏଥରକା ଗୋଟେ ଅଲଗା ହିଁ ମାହୋଲ ଅଛି ବାଲିଯାତ୍ରାରେ। ସୋ ଏଇ ବର୍ଷ ମୁଁ ଆସିଛି, so I am feeling so blessed. ଆଉ ବହୁତ ବେଶୀ ଏନ୍ଜୟ ବି କରୁଛି। ଏତେ ପର୍ଯ୍ୟନ୍ତ ମୁଁ ଯେତିକି ବି ଆସିଛି ବହୁତ ବାଟ, ମୋତେ ବହୁତ ବେଶୀ ଭଲ ଲାଗୁଛି ଆସିକି। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ବି ଦେଖିଛି, ବହୁତ ଭଲ କଲେକ୍ସନ୍ସ ବି ଅଛି। ମୋତେ ବହୁତ ଭଲ ଲାଗୁଛି ବାଲିଯାତ୍ରାରେ ଏନ୍ଜୟ କରିକି।
ତେବେ ବାଲିଯାତ୍ରାକୁ ବାଲିଯାତ୍ରା କାହିଁକି କୁହାଯାଏ?
ଯେହେତୁ ଏଇଟା ବାଲି ପୂର୍ବ କାଳରୁ ଏଇଟା ବାଲିରେ ହେଉଥିଲା ବୋଲି ହିଁ ଏଇଟାକୁ ସେତେବେଳୁ ହିଁ ନାମ ଦିଆହେଇଛି ବାଲିଯାତ୍ରା ବୋଲି। ତ ସେଇ ନାମଟା ହିଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇ ଚାଲିଛି, ବାଲିଯାତ୍ରା ବାଲିଯାତ୍ରା।
ମୁଁ ତ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଦେଖିବାକୁ ଆସିଛି, ଭଲ ଲାଗୁଛି ଆଉ ବହୁତ ବଡ଼ ଯାତ୍ରା। କାହିଁକିନା ଆମ ଗାଁରେ ମୁଁ ବରୁଣେଶ୍ୱର ମେଳା ବି ଦେଖିଛି, ସେଟା ଟିକେ ଅପେକ୍ଷା ବହୁତ କମ୍।
କୋଉଠୁ ଆସିଛନ୍ତି?
ଯାଜପୁରରୁ, ବିଞ୍ଝାରପୁରରୁ ଆସିଛି ଆଜ୍ଞା।
କେମିତି ଲାଗୁଛି ଆସିଲା ପରେ?
ବହୁତ ଭଲ ଲାଗୁଛି ଏଠି, ଯାଉ ବହୁତ ଲୋକ ବି, ବହୁତ ଭିଡ଼ ଅଛି। ଫାର୍ଷ୍ଟ ଟାଇମ୍ ଆଇଛି, ଭଲ ଲାଗୁଛି ବେସିକଲି। ଆଉ କାହିଁକିନା ଏଠି ଆଗରେ ଯେତେବେଳେ ବାଣିଜ୍ୟ ମାନେ ଯେତେବେଳେ ବେପାର କରୁଥିଲେ, ସେମାନେ ତାଙ୍କର ଘରୁ ଯେତେବେଳେ ରିଟର୍ଣ୍ଣ କରୁଥିଲେ, ଏଇଠି ଯେଉଁ ବାଲିଯାତ୍ରାରେ ତାଙ୍କର ବାଲି ଯେଉଁ ସମୁଦ୍ର, ସରି, ଯେଉଁ ନଦୀ କୂଳରେ ସେ ସେଲିବ୍ରେଟ୍ କରୁଥିଲେ ବାଲିଯାତ୍ରାଟା ଇଏ କରିକି। ଆଉ ଏତିକି ଅଳ୍ପ, ବହୁତ ଅଳ୍ପ ଜିନିଷ ମୁଁ ଜାଣିଛି ତା ବିଷୟରେ।
ବହୁତ ଭଲ ଲାଗୁଛି। ଏଇଟା ମୋର ଫର୍ଷ୍ଟ ଟାଇମ୍, ମୁଁ ଫର୍ଷ୍ଟ ଟାଇମ୍ ଏଠି ଆସିଛି, ତ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। ଏବେ ଯାଏଁ ତ ଏତେ ଡିସ୍କଭର କରିନି, ଫିର୍ ବି ବହୁତ ହି ଏନ୍ଜୟ କରିବି ବୋଲି ଏକ୍ସପେକ୍ଟ କରୁଛି। ଆଉ ଏଠି ବହୁତ ଡିଫରେଣ୍ଟ ଭେରାଇଟିର ଜିନିଷ ମିଳୁଛି, ଯେଉଁଟାକି ମାର୍କେଟରେ ଜେନେରାଲି ମିଳେନି। So it's unique one, that's why I am feeling excited. Best ଏବେ ଯାଇ ମୁଁ ରାଇଡ଼୍ରେ ଏବେ ଥରେ ବସିଲି, ବହୁତ ହି ଭଲ ଲାଗିଲା, ବହୁତ ଏନ୍ଜୟ କଲି।